ବାରଙ୍ଗ ବ୍ଲକ ଅଧୀନସ୍ଥ ରାମଦାସପୁର ଅରିଲୋ ଆଦର୍ଶ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପରିବେଶ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶୁଭାରମ୍ଭ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଏଡିଏମ୍। ମୁଖ୍ୟ ବକ୍ତା ଭାବେ ସ୍ୱାଗତ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରଙ୍ଗ। ବରେଣ୍ୟ ଅତିଥି ଡକ୍ଟର ସୌମେନ୍ଦ୍ର ଭୂତିଆ, ଓଏସ୍ଡି, କଟକ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ନୋଡାଲ ଅଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷବୃନ୍ଦ ଯୋଗଦାନ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟର ଶୃଙ୍ଖଳାବଦ୍ଧ ପରିବେଶ ପାଇଁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀ ନୃତ୍ୟ, ଗୀତ, ନାଟକ ପ୍ରଦର୍ଶନ କରି ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନାଇଁ, ଆଜି ତ ପ୍ରୋଗ୍ରାମଟା ଏବେ ମିଡ଼ୱେ ଅଛି, କିନ୍ତୁ ଯେତିକି ବି ହେଲା ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଜି first annual day actually, so ମୁଁ ସବୁ ପ୍ରିନ୍ସିପାଲ୍ସ ମାନେ ମିଶିକି ତାଙ୍କର ଗୋଟେ କୋଅର୍ଡ଼ିନେଟ୍ କରିଛନ୍ତି। ସ୍ପେଶାଲି ଆମର ଯିଏ ପ୍ରିନ୍ସିପାଲ୍ ସାର୍, ତାଙ୍କୁ ବି ମୁଁ କଂଗ୍ରାଚୁଲେଟ୍ କରୁଥିଲି। ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଇଗଲାଣି। ଏବେ ଆମେ ୱେଟ୍ କରୁଛୁ ଆମ ଆନୁଆଲ୍ ସେଲିବ୍ରେସନ୍ ପାଇଁ ଯେଉଁ କଲଚରାଲ୍ ପ୍ରୋଗ୍ରାମଟା ହେଲେ ଆଉ କିଛି ରିମେନିଂ ପ୍ରାଇଜେସ୍ ବି ଦିଆହେବ। ସର୍ଟଲି ଏଠି ମ୍ୟାମ୍ ବି ଆସିକି ଜଏନ୍ କରିବେ। ମ୍ୟାମ୍ ଚିଫ୍ ଗେଷ୍ଟ ଅଛନ୍ତି, ସେଥିପାଇଁ କି ବହୁତ ହି grand celebration. Thank you.
ନମସ୍କାର ଆପଣମାନଙ୍କୁ। ତ ମୋ ନାଁ କଲ୍ୟାଣୀ ସାହୁ, ମୁଁ କ୍ଲାସ୍ 12ରେ ପଢ଼ୁଛି। I have a big dream of becoming an engineer, and also this school perform very well. ଆମ ସ୍କୁଲ ପ୍ରିନ୍ସିପାଲ୍ ସୁଶାନ୍ତ କୁମାର ନାୟକ ସାର୍ ଆମକୁ ବହୁତ ପ୍ରାଉଡ଼ ଫିଲ୍ କରାନ୍ତି, ଏନକରେଜ୍ କରାନ୍ତି ପାଠ ପଢ଼ିବା ପାଇଁ। ଆଉ ଆଜି ଆନୁଆଲ୍ ଫଙ୍କସନ୍ରେ ବହୁତ ଖୁସି ଲାଗୁଛି। ଦୀର୍ଘ 5 ବର୍ଷ ପରେ ଆମ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଆନୁଆଲ୍ ଫଙ୍କସନ୍ ହେଉଛି। I think ଏଇଟା ଆମ ଲାଷ୍ଟ ଇୟର୍ 12ର, ତ ଆମେ ବହୁତ ମିସ୍ କରିବୁ। ଆଉ ସ୍କୁଲ କହିବାକୁ ଗଲେ ବହୁତ ଭଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁତ ଅପରଚ୍ୟୁନିଟି ଖୋଲିଦିଏ ପିଲାମାନଙ୍କ ପାଇଁ ତାଙ୍କ କ୍ୟାରିୟରକୁ ନେଇକି। ଆଉ ଏଇଟା ଗୋଟେ ବହୁତ ଭଲ ପାଥ୍, ଯାହାକି ଆମେ ସିବିଏସ୍ଇରେ ବହୁତ ମାଗଣାରେ ବି ଆମେ ଏଠି ପାଠ ପଢ଼ିପାରିବୁ, as like Navodaya. Thank you, sir.
Sir, it gives me immense pleasure that this is our first annual day celebration at OAV Ramdaspur Barang Cuttack. And the theme of this annual day is Udayan, so that the student will arise, they will act, and they will work for the society. It gives me really, I am delighted to express my heartfelt thanks to all the dignitaries, starting from ADM Madam, who will act as a chief guest today, and BDO sir just now left, who will be the chief speaker today, and all other principals from Kantapada, Salepur, Cuttack Sadar, they have all joined and make the day a memorable one, sir. And now we will start our cultural programs where our children will showcase their talent, sir. Thank you, sir. So nice of you.
Good afternoon, everyone. My name is Asutosh Behera and I am a student of Odisha Adarsha Vidyalaya Ramdaspur Barang. And I am extremely proud that I am a member of this family. I have got a lot of benefits by studying here. The teachers over here are very hardworking. Principal, respected Prince Sushant Kumar Nayak sir, he is very hardworking. He has done everything for us, and we are extremely proud to be the part of this school.
କ'ଣ କହିବେ, ବାର୍ଷିକ ଉତ୍ସବ ହେଉଛି, ଏଥିରେ ଆପଣ ସର୍ବାଧିକ ନମ୍ବର ପାଇଛନ୍ତି। ଆଗାମୀ ଦିନରେ ଆପଣଙ୍କର କ'ଣ ରହିଛି ଯେ କ'ଣ ହେବେ ବୋଲି ଆପଣ ଆଶା ରଖିଛନ୍ତି?
So I'm looking forward to do something in the thing which I'm interested. As of now, I'm interested in biology and I'm looking forward to give NEET and all. So I have a dream of getting admission into AFMC and I'm encouraged by my teachers. So I'm looking forward to do things.